ଖରାପରୁ ଅତି ଖରାପ ଆଡ଼କୁ ଗତି କରୁଛି ଦେଶରେ କରୋନା ସ୍ଥିତି। ଭାରତ ପୁରା ରିସ୍କରେ ଥିବା ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପଲଙ୍କ ଚେତାବନୀ। ସେପଟେ ଜିଲ୍ଲା ସ୍ତରରେ ସଂକ୍ରମଣ ରୋକିବାକୁ ମୁଖ୍ୟ ଶାସନ ସଚିବମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। କରୋନା କହର ଭିତରେ ବଢ଼ିଲା ପରୀକ୍ଷା ଟେନସନ। କାଲିଠୁ ଇଞ୍ଜିନିୟରିଂ ପିଲାଙ୍କ ସେମିଷ୍ଟର ଏକ୍ଜାମ। ଅଫଲାଇନ୍ ବଦଳରେ ଅନଲାଇନ୍ କରିବାକୁ ତେଜିଲା ଛାତ୍ର ଆନ୍ଦୋଳନ। ଏପଟେ ନୂଆପଡ଼ାକୁ ଆନ୍ତଃରାଜ୍ୟ ବସ୍ ସେବା ବନ୍ଦ ଉପରେ ଲାଗିପାରେ କଟକଣା। ନବରଙ୍ଗପୁରରେ ଏକ ଲୁଗା ଦୋକାନରେ ଭୟଙ୍କର ନିଆଁ। 6 ଘଣ୍ଟା ପରେ ବି କାବୁକୁ ଆସୁନି ନିଆଁ। ଲିଭାଇବାକୁ ଲାଗିଛନ୍ତି 5ଟି ଦମକଳ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ଏସ୍ପି ଓ ଜିଲ୍ଲାପାଳ। ପେଟ୍ରୋଲ ଡିଜେଲ ପରେ ଖାଇବା ତେଲରେ ବି ମହଙ୍ଗା ମାଡ଼। ବିଧାନସଭାରେ ତାତି ସରକାର ବିରୋଧୀ ଦୋଷ ଲଦାଲଦି। 6 ମାସରେ 70% ବଢ଼ିଲାଣି ଦର। ଅହେତୁକ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗୃହିଣୀ। ପିପିଲି ଫାଇଟ୍ ପାଇଁ ସରିଲା ନୋମିନେସନ। ଶେଷ ଦିନରେ ଦଳ ବଳ ଧରି ନାମାଙ୍କନ ଭରିଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପ୍ରସଙ୍ଗ ପ୍ରତିଶ୍ରୁତି ଧରି ଏପ୍ରିଲ 17 ଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତିରେ 3 ପ୍ରମୁଖ ଦଳ। ବିଜେପି ଜାରି କଲା 30 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ। ଏପ୍ରିଲ 1ରେ ଆସାମ ଓ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଶେଷ ଦିନରେ ମମତା ଓ ଶାହଙ୍କ ଘମାଘୋଟ ପ୍ରଚାରରେ କମ୍ପିଲା ନନ୍ଦୀଗ୍ରାମ। ଆସାମରେ ଭୋଟ ମାଗିଲେ ବିଜେପି ସଭାପତି ନଡ୍ଡା। ଦକ୍ଷିଣ ଭାରତରେ ମୋଦିଙ୍କ ମାରାଥନ କ୍ୟାମ୍ପେନିଂ। ଏବଂ ରାଜ୍ୟରେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ। 16 ସହରରେ 40 ଡିଗ୍ରୀ ଉପରେ ପାରଦ। ବାରିପଦା ସବୁଠୁ ଉତ୍ତପ୍ତ। 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସତର୍କ ରହିବାକୁ କଲେକ୍ଟରମାନଙ୍କୁ ଏସ୍ଆରସିଙ୍କ ଚିଠି।